ଏଠି ଦେଖନ୍ତୁ, ବହୁତ ହି ଭୟଙ୍କର, ଏଠି ଭୟଙ୍କର ବୁଲୁଛନ୍ତି।
ଜିନିଷଟା ପିନ୍ଧିକି ଆସ।
ଦେଖୁଛନ୍ତି କେମିତି ଚଢୁଛନ୍ତି ସେପଟେ ଛୁଆ, ଗଛରେ ଚଢିକି ଉପରେ ଦେଇକି ଯାଉଛନ୍ତି। ବହୁତ ହି ଭୟଙ୍କର ଏଠି।
ପାଣି ଦଉଛି। ବୋଧେ ଏଇଠି
ଚାଲ ଚାଲ। ତ ନମସ୍କାର ଫ୍ରେଣ୍ଡ, ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଜାମଦା ବ୍ଲକ ପାକଣା ପାହାଡ଼କୁ। ଆଉ ଏଠି ପାକଣା ପାହାଡ଼ରେ ଜାନ୍ତାଡ଼ ପୂଜା ହୁଏ। ଆଉ ଗତକାଲି ପାଖରୁ ଏଠି ଜାନ୍ତାଡ଼ ପୂଜା ହେଉଛି, ଆଉ ଆଜି ବି ପୂଜା, ଜାନ୍ତାଡ଼ ପୂଜା ଆଜି ବି ହେଉଛି। ଆଉ କିଛି ଲୋକ ବହୁତ ହି ଲୋକ ଏଠି ପୂଜା ଦେଖିବା ପାଇଁ ଆସୁଛନ୍ତି, ଆଉ କିଛି କିଛି ଲୋକ ବୁଲିବା ପାଇଁ ବି ଆସୁଛନ୍ତି। ଏବେ ଚାଲନ୍ତୁ ଯିବା, ଦେଖିବା ଏଠି କେତେ କ'ଣ କେତେ ଲୋକ ଆସୁଛନ୍ତି ଆଉ କେମିତି ପୂଜା ହୁଏ ଏଠି, ଏସବୁ ବି ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା, ଦେଖିବା ଜାନ୍ତାଡ଼ ପୂଜା କେମିତି ହୁଏ ଏଠି। ଚାଲ। ଏ ଦେଖନ୍ତୁ, ଲୋକ ଦେଖିବା ପାଇଁ କେତେ ଭିଡ଼, କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ ପାକଣା ପାହାଡ଼କୁ। ବହୁତ ସାରା ଦୋକାନ ଆସିଛି ଏଠି, ବହୁତ ଭିଡ଼ ଏଠି ରହିଛନ୍ତି। ଆଉ ସେପଟେ ଚାଲନ୍ତୁ ଯିବା, ଦେଖିବା ଆଗକୁ। ଆଉ ସେପଟେ ବି କେତେ କ'ଣ ଭିଡ଼ ରହୁଛନ୍ତି, ସେପଟେ ବି ଯାଇକି ଦେଖିବା। ଆଉ ଏ ହେଲା ତାଙ୍କ ବିଶ୍ରାମ ଘର। ଆଉ ସେ ଉପରକୁ ଯେଉଁମାନେ ଚଢ଼ିଥିଲେ ସେମାନେ ଥକି ଯାଇଛନ୍ତି, ସେଥିପାଇଁ ଏଠି ଭିତରେ ବିଶ୍ରାମ କରୁଛନ୍ତି। ଆଉ ଚାଲନ୍ତୁ ଆଗକୁ ଯାଇକି ଦେଖିବା ସେପଟେ ଆଉ କେମିତି କ'ଣ ଅଛି, ଏସବୁ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ ଆଗକୁ କେତେ ଭିଡ଼ ହୋଇଛି। ଏପଟେ ଦେଖନ୍ତୁ, ବହୁତ ସାରା ଭିଡ଼ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଚାରିଆଡ଼େ ଲୋକ ଅଛନ୍ତି, ପୁରା ବହୁତ ହି ଭିଡ଼ ଅଛି। ଆଉ ସେପଟେ ବି କିଛି ଲୋକ ଆସିକି ବସିଛନ୍ତି, ଉପରକୁ ଚଢ଼ିଥିଲେ ସେମାନେ, ଆଉ ସେଠି ବସିଛନ୍ତି, ଥକିଗଲେ ବୋଧେ, ବିଶ୍ରାମ ନେଉଛନ୍ତି ସେମାନେ। ଆଉ ଏପଟେ ବି ଦେଖନ୍ତୁ ଚାରିଆଡ଼େ ଲୋକ କେମିତି ଅଛନ୍ତି। ଆଉ ସେଠି ଉପରକୁ ବି ଦେଖନ୍ତୁ, ଉପରେ ବି କେମିତି ଲୋକ ଅଛନ୍ତି। ତ ଫ୍ରେଣ୍ଡ, ଏବେ ଆମେ ଚାଲନ୍ତୁ ଯିବା ଉପରକୁ ଯାଇକି ଦେଖିବା ଆଉ ସେପଟେ କେତେ କ'ଣ କେମିତି ଭିଡ଼ ରହିଛନ୍ତି ଆଉ କେମିତି କ'ଣ ପୂଜା ହେଉଛି, ଏସବୁ ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଉପରକୁ ଯାଇକି ଦେଖିବା।
ବୁଝାଅ ମେସେ।
ଏଠି ଦେଖନ୍ତୁ ପାଣି ଏଠି ଅଛି, ଲୋକମାନେ ପାଣିରେ ଧୋଇକି ଯାଉଛନ୍ତି। ଏବେ ଚାଲନ୍ତୁ ଯିବା ଉପରକୁ ଯାଇକି ଦେଖିବା ସେପଟେ କେମିତି କ'ଣ ଅଛି, ଏସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଠି ପୂଜା କରିବା ପାଇଁ ସବୁ ଲୋକ କେମିତି ଲାଇନରେ ରହିଛନ୍ତି। ସେଠି ଗେଟ୍ ବନ୍ଦ ଅଛି, କିଛି ଲୋକକୁ ଭିତରକୁ ଯିବା ପାଇଁ ଛାଡ଼ି ଦେଇଛନ୍ତି। ଏବେ କିଛି ଲୋକ ବାହାରେ ଅଛନ୍ତି। ହାଏ। ଆଉ ଏବେ ଚାଲନ୍ତୁ ଯିବା ଉପରକୁ ଯାଇକି ଦେଖିବା ସେପଟେ କେମିତି କ'ଣ ଅଛି।
ଆଉ ଏପଟେ ଦେଖନ୍ତୁ, ଏପଟେ କିଛି ଲୋକ ପୂଜା କରିବା ପାଇଁ ଏଠି ଦେଖନ୍ତୁ ଲାଇନରେ ଛିଡ଼ା ହେଇଛନ୍ତି। ସେପଟେ ଭିତର ସେପଟେ ପୂଜା କରୁଛନ୍ତି, ପୂଜା ମନ୍ଦିର ଅଛି ସେପଟେ ଭିତରେ। ଆଉ ସେ ଭିତରକୁ ଯିବା ପାଇଁ ମନା ଅଛି, ଯାଇକି ଭିଡ଼ିଓ ବନେଇବା ପାଇଁ ମନା ଅଛି, ସେଥିପାଇଁ ମୁଁ ଏ ବାହାରେ ଥାଇକରି ଛିଡ଼ା ହେଇକି ଭିଡ଼ିଓ ବନାଉଛି। ଆଉ ଏପଟେ ଦେଖନ୍ତୁ, ଏପଟେ କିଛି ଏଠି ଦେଖନ୍ତୁ ଗେଟ୍ରେ କିଛି ଲୋକକୁ ଛାଡ଼ିଦେଲେ ପୂଜା ମାନେ ଦର୍ଶନ କରିବା ପାଇଁ ଏମାନେ ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ ଭୟଙ୍କର ବଡ଼ ବଡ଼ ପଥର ଏଠି ଅଛି, ଦେଖନ୍ତୁ ଏଭଳିଆ ରହିଛି ଏଠି ଅଟକିଛି କେମିତି ଦେଖନ୍ତୁ, ବହୁତ ହି ଭୟଙ୍କର ଅଛି। ଆଉ ଏଠି ଦେଖନ୍ତୁ ପଥର ତଳ ପଟେ କେମିତି ଲୋକ ବସିଛନ୍ତି, ଏମାନଙ୍କୁ ବୋଧେ ଡର ଲାଗୁନାହିଁ। ଏ ଦେଖନ୍ତୁ ଏଇଭଳିଆ ଏଠି ପଥର ଅଛି। ଆଉ କେମିତି ମାନେ ଭିତରକୁ ଯିବା ପାଇଁ ଏଇ ଯେଉଁ ବାଡ଼ ଦେଇ ଦେଇଛନ୍ତି ଏପଟେ ସାଇଡ଼୍ ସାଇଡ଼୍ରେ, ଆଉ ମନା ଅଛି ଭିତରକୁ ତଳକୁ ଯିବା ପାଇଁ। ତଳଟା ଦେଖନ୍ତୁ ବହୁତ ଇଏ ଭୟଙ୍କର ଅଛି ଏଠି। ଆଉ ଏପଟେ ଦେଖନ୍ତୁ ଏଇଭଳିଆ କେତେ ଲୋକ ଆସୁଛନ୍ତି ପାକଣାପାରା ଦେଖିବାକୁ, ଜାନ୍ତାଳ ପୂଜା ଦେଖିବାକୁ। ତ ଫ୍ରେଣ୍ଡ, ଏଠି ପ୍ରତ୍ୟେକ ବର୍ଷ ଏଇ ଜାନ୍ତାଳ ପୂଜାରେ ଆଉ ଏଇଭଳିଆ ଭିଡ଼ ରୁହନ୍ତି। ଆଉ ଏମିତି ଆପଣମାନେ ବି ଆସନ୍ତୁ ଏଇଠି ଜାମଦା ବ୍ଲକ ପାକନା ପାହାଡ଼କୁ। ଆଉ ଏଠି ବହୁତ ହି ସୁନ୍ଦର, ପ୍ରତ୍ୟେକ ମାନେ ବର୍ଷ ଏଇ ଯେଉଁ ସେପ୍ଟେମ୍ବର 4 ତାରିଖରୁ ଏଠି ପୂଜା ଆରମ୍ଭ ହୁଏ। ଆଉ ଆପଣମାନେ ବି ଆସନ୍ତୁ ପ୍ରତ୍ୟେକ ବର୍ଷ ଏଇଭଳିଆ ଏଠି ଭିଡ଼ ବହୁତ ହି ରୁହେ। ଆଉ ବୁଲିକି ଯାଆନ୍ତୁ ଆପଣମାନେ ବି, ବହୁତ ହି ବଢ଼ିଆ ଇଣ୍ଟରେଷ୍ଟେଡ଼ ଲାଗେ ଜାଗା ବି। ଆଉ ଏଇ ଦେଖନ୍ତୁ, ଏ ହେଲା ବହୁତ ବଡ଼ ପାହାଡ଼। ଏପଟେ ବି କିଛି ଲୋକ ଯାଇଛନ୍ତି, କିଛି ଫଟୋ ଉଠାଉଛନ୍ତି। ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି କିଛି ଲୋକ ଅଛନ୍ତି। ଏପଟେ କିଛି ଲୋକ ଫଟୋ ଉଠାଉଛନ୍ତି, କିଏ କେମିତି। ଏମିତି ଏଇଭଳିଆ ପଥର ଅଛି ଦେଖନ୍ତୁ, ପଥର ଉପରେ ଚଢ଼ିକି ଯିବା ପାଇଁ ପଡୁଛି ଉପରକୁ।
ᱪᱟ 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 ᱪᱟ।
ତ ଫ୍ରେଣ୍ଡ, ଏଇ ଦେଖନ୍ତୁ ଏତିକି ମୁଁ ଚଢ଼ିଛି ଆଉ ଏଇଭଳିଆ ଏତିକି ଆସିଛି। ବହୁତ ହି କଷ୍ଟ ଲାଗୁଛି ଏଠି ଚଢ଼ିବା ପାଇଁ ବି, ବହୁତ ହି ସ୍ଲିପ୍ ମାରୁଛି। ଏବେ ଆହୁରି ବି ଉଚ୍ଚକୁ ଚଢ଼ିବୁ। ଏବେ ଚାଲନ୍ତୁ ଯିବା ଉଚ୍ଚକୁ, ଯାଇକି ଦେଖିବା ସେପଟେ କେମିତି କ'ଣ ଅଛି।
ଆରେ ୟାର ଗମକେ ଫଟୋ ଅଛି, ଫଟୋ ଦେଖା। ଓକା ପୁରା ଲିᱧ ଆᱬଗୋᱭᱮᱱᱟ ᱜᱚᱱᱚ।
ବାহ!
कहना क्या चाहते हो?
ᱟᱞᱚ ᱥᱮ ᱛᱚ ᱵᱟᱲᱟ ᱵᱟᱹᱵᱩ।
ରାᱣାଲ ᱯᱤᱡᱟ ᱦᱚᱲ ᱠᱟᱱᱟ ᱠᱚ ᱵᱟᱵᱟ।
ଆଉ ଏଇ ଦେଖନ୍ତୁ, ଇଏ ହେଲା ବହୁତ ହି ଭୟଙ୍କର ଗୁଫା, ପଥର ତଳରେ ଯିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ ପଥର ଏଇଭଳିଆ ଅଛି।
ଏଠି ସେଲ୍ଟର ବନା ହେଇଛି ନ୍ୟାଚୁରାଲ।
ଚାଲ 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 ଉଠ।
ଅପେକ୍ଷା କରୁଛୁ।
ଏଇଟାରେ ଦେଖନ୍ତୁ, ଏଇଭଳିଆ ପଥର ତଳରେ ଏବେ ଗଳିକି ଯିବା ପାଇଁ ପଡ଼ିବ।
ଟାଣିତିନି।
ଏ ଦେଖନ୍ତୁ କେତେ ଭୟଙ୍କର ଏଠି।
ପଥରରେ ଏଇଭଳିଆ ଆସୁଛନ୍ତି, ପଥର ତଳରେ ଦେଖୁଛନ୍ତି କେମିତି ଆସୁଛନ୍ତି ମାନେ। ସ୍ଲିପ୍ ହେଉଛି ପଥର।
ବେଟା ଗଙ୍ଗା ଠିକ ତ?
ଠିକ ଅଛି, ଠିକ ଅଛି, ଠିକ।
ହଁ, ଠିକ ଗେୟା। ᱟᱢᱜᱮᱢ ᱟᱫᱚᱜ ᱠᱟᱱᱟ ᱚᱠᱟ ᱚᱠᱟ ᱥᱮᱫ ᱠᱚ। ᱚᱱᱛᱮ ᱨᱮ ᱵᱷᱩᱜᱟᱹᱜ ᱢᱮᱱᱟᱜᱼᱟ ᱜᱟᱡᱟᱲ ᱜᱟᱡᱟᱲ।
ହେ ହେ, ଏଭଳିଆ ଦେଖନ୍ତୁ, ଜଙ୍ଗଲ ପରେ ଏଇଭଳିଆ ରାସ୍ତା। ଏଠି ଚଢ଼ିବା ପାଇଁ ବି ବହୁତ ହି କଷ୍ଟ ହେଉଛି, ଖାଲି ପଥର ହିଁ ଅଛି ଏଠି। ଏପଟେ ଦେଖନ୍ତୁ କେମିତି ଓହ୍ଲାଉଛନ୍ତି ଏଠି, ବହୁତ ଭୟଙ୍କର। ଠିକ।
ଆମ ଏମିତି ହେଲେ ଆମେ ଆସୁ ନାହିଁ, ବୁଝିଲ ନା?
ଆସିବ ନାହିଁ, ଆସ ଟିକେ।
ରୋହନ ଆମର ନାଇଁ କୁଚି ବୁଲ ଆଗରେ ଆଗେ ତ ପାଖା ଯା ଦେଖୁଛୁ କି ପଥର।
ତ ଫ୍ରେଣ୍ଡ, ଏବେ ମୁଁ କିଛି ଦୂର ପଳେଇ ଆସି ଚଢ଼ିଛି, ଆହୁରି ବି ଉପରକୁ ଅଛି ଚଢ଼ିବା ପାଇଁ ବାକି ଅଛି। ସେପଟେ ଉପରକୁ ଚଢ଼ିକି ଦେଖିବି କେମିତି କ'ଣ ଅଛି। ଏପଟେ ଦେଖନ୍ତୁ, ଏମାନେ ଯାଉଛନ୍ତି ଉପରକୁ, ଚଢ଼ୁଛନ୍ତି କେମିତି। ଏଭଳିଆ ବହୁତ ହି ଉଚ୍ଚ ଅଛି। ଆହୁରି ଦେଖନ୍ତୁ, ଏପଟେ ଚଢ଼ିବା ପାଇଁ ପଡ଼ିବ ଉପରକୁ। ଏବେ ମୁଁ ଥକିଗଲି ଏତେ। ଦେଖନ୍ତୁ, ସେଇ ତଳରୁ ତଳ ପଟୁ ଚଢ଼ିକି ଆସିଛି, ଆଉ ଏପଟେ ବି ଏଇଭଳିଆ ଆସୁଛି। ଆହୁରି ବି ଲୋକ ଆସୁଛନ୍ତି, ଚଢ଼ୁଛନ୍ତି ଉପରକୁ।
ଜିନିଷଟା ପିନ୍ଧିକି ଆସ।
ଦେଖୁଛନ୍ତି କେମିତି ଚଢ଼ୁଛନ୍ତି ସେପଟେ ଛୁଆ, ଗଛରେ ଚଢ଼ିକି ଉପରେ ଦେଇକି ଯାଉଛନ୍ତି। ବହୁତ ହି ଭୟଙ୍କର ଏଠି। ଚାଲ ଚାଲ।
ଏବେ ନା କୟୋ ମାନେ କାତେ ମା।
ହେଲମେଟ ଦରକାର ନିଶ୍ଚୟ।
ବାହ ବାହ।
ବଢିଲେ ମୁଣ୍ଡ ବଞ୍ଚିଯିବ।
ଏନା ଦାଲୁମ କାଜିନ ପାଇତେ ବାড়িয়ে ଜିନପେ ମିଦ ପିଲା ରାସି ଅଣ୍ଡ ବିୟରନ ତ
ଏଠି ଦେଖନ୍ତୁ, ବହୁତ ହି ଭୟଙ୍କର ଓହ୍ଲୁଛନ୍ତି ମାନେ। ଆହୁରି ଉପରକୁ ଚଢ଼ିବା ପାଇଁ ପଡ଼ିବ। ଏବେ ମୁଁ ଉପରକୁ କିଛି ବାକି ଅଛି, ଏବେ ଚଢ଼ି। ଏଠି ଦେଖନ୍ତୁ ଏଠି। ତ ଫ୍ରେଣ୍ଡ, ଫାଇନାଲି ମୁଁ ଉପରକୁ ଚଢ଼ି ଆସିଛି। ଆଉ ଦେଖନ୍ତୁ, ଏପଟେ କେତେ ଲୋକ ଉପରକୁ ଚଢ଼ିଛନ୍ତି। ଆଉ ଏପଟେ ଦେଖନ୍ତୁ, ବହୁତ ହି ଭୟଙ୍କର ଜାଗା ଅଛି। ଏଠି ଦେଖିବା ପାଇଁ ବି ବହୁତ ହି ଡର ଲାଗୁଛି। ଏବେ ଓହ୍ଲେଇବି କେମିତି କେଜାଣି, ମୁଁ ବି କିଛି ମୋତେ କିଛି ବାଟ ମାନେ ବୁଦ୍ଧି ଆସୁନାହିଁ, କେମିତି ଓହ୍ଲେଇବି, କେଉଁ ଦେଇକି ଓହ୍ଲେଇବି। ଆଉ ଚଢ଼ି ତ ଗଲି, ବହୁତ ହି କଷ୍ଟ ଲାଗିଲା ଚଢ଼ିବା ପାଇଁ ବି। ଆଉ ଦେଖିବା କୌଣସି କିଛି କେଉଁ ଦେଇକି ତ କିଛି ରାସ୍ତା ତ ମିଳିବ ଓହ୍ଲେଇବା ପାଇଁ। ଏବେ ଚାଲନ୍ତୁ ଯିବା, ଓହ୍ଲେଇକି ଦେଖିବା କେଉଁ ଦେଇକରି ରାସ୍ତା ଅଛି, ବାଟ ଖୋଜିକି ଓହ୍ଲେଇବା। ପୂଜା କରୁଛନ୍ତି ଏଇଭଳିଆ ଏଠି ପାହାଡ଼ ଉପରେ। ଏଠି ଦେଖନ୍ତୁ, ପଥର ଉପରେ କେମିତି ପାଣି ଅଛି ଏଇଭଳିଆ।
ସେପଟେ ଦେଖନ୍ତୁ କେମିତି ଲୋକ ଅଛନ୍ତି ଉପରେ, ଆଉ ସେମାନେ ବି ଓହ୍ଲେଇ ନାହାନ୍ତି। ଆଉ ଏପଟେ ବି କିଛି ଲୋକ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ବହୁତ ହି ଝାକାସ ବ୍ୟୁଟିଫୁଲ ସିନ୍ ଦେଖିବାକୁ ମିଳୁଛି। ବହୁତ ହି ସୁନ୍ଦର ଜାଗା। ଏପଟେ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ ଲାଗୁଛି। ଦେଖନ୍ତୁ, ଜାଗା ଏଇଭଳିଆ ଅଛି। ଏଇଭଳିଆ। ସେପଟେ ଦେଖନ୍ତୁ, ସେଠି ଗୋଟେ ପଥର ଅଛି। ସେଠି କିଛି ଜଣ ଯାଇକି ସେଠି ରହିଯାଇଛନ୍ତି। ସେମାନେ କେମିତି ଓହ୍ଲେଇବେ କେଜାଣି, କହିହେବ ନାହିଁ। ଆଉ ଏପଟେ ଦେଖନ୍ତୁ, ଏଠି ତଳକୁ ବହୁତ ହି ବଡ଼ ଗାଢ଼ା ଭଳିଆ ଅଛି। ବହୁତ ହି ଭୟଙ୍କର ଅଛି। ଏଠି ଯିବା ପାଇଁ ଭୟ ଲାଗେ, ଏଠି ଡର ଲାଗୁଛି ଟିକେ ମୋତେ ବି ତଳକୁ ଯିବା ପାଇଁ। ଏଠି ଦେଖନ୍ତୁ, ସେଠି ଜଣେ, ସେଟା କିଏଟା ଜଣେ ସେ ତଳ ପଟେ ଅଛନ୍ତି ସେଠି ଦେଖନ୍ତୁ। ଏ ଦେଖନ୍ତୁ, ସେ ତଳକୁ ସେପଟେ କିଏ କିଛି ଲୋକ ଅଛନ୍ତି ତଳ ପଟେ। ଆଉ ଏ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ବହୁତ ହି ଭୟଙ୍କର, ଏଠି ଭୟଙ୍କର ବୁଲୁଛନ୍ତି। ଗୋଟେ କେମିତି ଗୁଫା ଭିତରେ ଦେଖନ୍ତୁ, କେତେ ବଡ଼ ଗୁଫା। ଆଉ ଏଠି ଦେଖନ୍ତୁ ଭିତରେ ଏଇଟା ଲୋକ ଦେଖନ୍ତୁ, ଭିତରେ କେମିତି ଗୁଫା ଭିତରେ ଲୋକ ସେଇପଟେ ଅଛନ୍ତି। ବହୁତ ହି ଭୟଙ୍କର। ବାহ ବାହ, ବହୁତ ହି ଡର। ଏ ଦେଖନ୍ତୁ କେମିତି ଗୁଫା ଭିତରେ ଲୋକ।
ମୁଇଁ ସେଇ ଲାଗି କୋଉଠି ମାରିକି ଦେଖୁଥିଲି। କାଣ ମରେଇବ ମାତା କେତେ ଘୁରି ଘୁରି ଯିବ। ଭଲ ଜାଗା ସୁଜାନ ଚଲାବା ଏଟା ମରେଇକି ନାଇଁ ଯାଉ। ନା ଯା ତୋର ଜମି ସବୁ।
ତାପରେ ବହୁତ ହି କଷ୍ଟ, ମୁଁ ଫାଇନାଲି ତଳକୁ ଓହ୍ଲେଇ ଆସିଛି। ଆଉ ବହୁତ ହି କଷ୍ଟ, ଉପରେ ଓହ୍ଲେଇବା ପାଇଁ ବି ବହୁତ କଷ୍ଟ ହେଉଛି। ଆଉ ସେଠି ରାସ୍ତା ବି ଭଲ ନାହିଁ, ପୁରା ପଥର ଗଛ ଧରି ଧରି ଧରିକି ଓହ୍ଲେଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏବେ ମୁଁ ଓହ୍ଲେଇ ଆସିଛି। ଆଉ ଆପଣ ମାନେ ଦେଖନ୍ତୁ, ଏଇଭଳିଆ ଅଛି।
ଏଠି ମଣିଷ ଯାଇ।
ᱵᱤᱥᱣᱟᱥᱚᱜ ᱢᱮ, ᱢᱟᱱᱮ ᱱᱤᱛ ᱫᱷᱟᱹᱵᱤᱡ ᱛᱮ ᱫᱮᱡ ᱫᱚᱵᱚ ᱫᱮᱡ ᱮᱱ ᱜᱮᱭᱟ, ᱞᱮᱠᱤᱱ ᱚᱱᱟ ᱤᱧ ᱫᱮᱡ ᱠᱟᱛᱮ ᱥᱟᱺᱜᱤᱧ ᱫᱚ ᱵᱟᱭ᱾